ଆସିବା ପରବର୍ତ୍ତୀ ଖବରକୁ। ପାଣି ଅଭାବରୁ ଫାଟିଲାଣି ଚାଷ ଜମି। ଏକର ଏକର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ପୁରୀ ଜିଲ୍ଲା ଗୋପ ନାଗପୁର ପଞ୍ଚାୟତ ନେତପୁରରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ବର୍ଷା ଅଭାବରୁ ଚାଷ ଜମି ଫାଟି ନଷ୍ଟ ହୋଇଥିବା ବେଳେ ଧାନ ଗଛ ଜଳି ନଷ୍ଟ ହୋଇଗଲାଣି। ଯଦିଓ ଚାଷ ଜମିକୁ ଜଳସେଚିତ କରିବା ଲାଗି କେନାଲ ରହିଛି, କେନାଲ ମରାମତି ପାଇଁ ଗୋପ ଜଳସେଚନ ବିଭାଗ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି। ତଥାପି 10 ବର୍ଷ ଧରି କେନାଲରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ତେବେ ଗୋପ ନେତପୁର ଗ୍ରାମରୁ ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
କେନାଲ ଅଛି, କିନ୍ତୁ କେନାଲରେ ପାଣି ଆସୁନି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତ ନେତପୁର ଗ୍ରାମବାସୀମାନେ। ଯଦିଓ ଗ୍ରାମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି, କେବଳ ବର୍ଷା ଉପରେ ନିର୍ଭର କରି ଏମାନେ ଚାଷ କରିଥାନ୍ତି। ଯଦିଓ କେନାଲ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ କେନାଲ ମରାମତି କରାଯାଉଛି, କିନ୍ତୁ ବର୍ଷ ବର୍ଷ ଧରି ପାଖାପାଖି ଚାଷୀଙ୍କ ଅଭିଯୋଗ 10 ବର୍ଷ ଧରି କେନାଲରେ ପାଣି ଆସୁନି, ଯାହାଦ୍ୱାରା ଚାଷ ଗୋଟେ ପ୍ରକାର ପ୍ରଭାବିତ ହେଉଛି ଏବଂ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। କିଛି ଚାଷୀ ଅଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍ ଦେଖନ୍ତୁ, ଯେଉଁ ଅଭିଯୋଗ ରହୁଛି ବର୍ଷ ବର୍ଷ ଧରି ଆପଣମାନଙ୍କ ପାଇଁ ପାଣି ଆସୁନି କେନାଲରେ, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା କ'ଣ, ବର୍ଷା ଉପରେ ନିର୍ଭର କରି ଚାଷଟା ଆରମ୍ଭ କରିଦେଉଛୁ। କେନାଲ ନାହିଁ, ପାଣି ଅଛି କିନ୍ତୁ ପାଣି ଆସୁନି, ତା ଭରସା ବି ଛାଡ଼ି ଦେଇଛୁ। ଖାଲି କମ୍ପ୍ଲେନ୍ କରୁଛୁ। ସବୁ ମାଇକ୍ରୋ ଫାଇନାନ୍ସରୁ ଆମେ ସବୁ ଲୋନ୍ ଫୋନ୍ ଆଣିକି ଚାଷ କରିଛୁ। ଆଜି ଇଏ ଆଉ ପଇସା ଉଠି ପାରିବନି, କେବଳ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ନାହିଁ। ସବୁ ମଲା ଆଜ୍ଞା।
କେତେ ଏକର ଆଜ୍ଞା ଚାଷ?
ଆଜ୍ଞା, 2 ଏକର ଚାଷ କରିଛୁ।
କେତେ ପଇସା କ'ଣ ଖର୍ଚ୍ଚ ହେଇଛି?
ପଇସା 20-30 ହଜାର ପାଖାପାଖି ଖର୍ଚ୍ଚ କରିଛୁ। ନିଜେ ବି ଖର୍ଚ୍ଚ, ପରିବାର ସହ ସମସ୍ତେ ଖର୍ଚ୍ଚ ହୁଅନ୍ତି ଆଜ୍ଞା। କ'ଣ କରିବୁ, ମଲୁ ଆଜ୍ଞା।
କେନାଲ ପାଣି ନ ଆସିବା ବାବଦରେ ଆମେ ଆମ ଗ୍ରାମ ତରଫରୁ ଆମର ଗୋପ ଜଳସେଚନ ମୁଖ୍ୟଙ୍କୁ ମଧ୍ୟ ଦରଖାସ୍ତ କରିଥିଲୁ। ସେମାନେ ମଧ୍ୟ ଆମକୁ ଗୁରୁତ୍ୱ ସହକାରେ କହିଥିଲେ ଯେ ପାଣି 3 ଦିନରେ ପହଞ୍ଚିବ। ଆଜିକି 10-12 ଦିନ ହେଲେ ପାଣି ବି ପହଞ୍ଚୁନି। ସେମାନେ ଗୋଟେ କଥା କହୁଛନ୍ତି, ଏଇଟା ଉପର ମୁଣ୍ଡ, ପାଣି ପହଞ୍ଚୁନି। ଯେ ପାଣି ଭରସାରେ ଆମେ ଚାଷ କରିଛୁ, ଯେ ଆଜି ପର୍ଯ୍ୟନ୍ତ ବର୍ଷା ତ ହେଲାନି, ଏପଟେ କେନାଲରେ ପାଣି ଆସିଲାନି ଏବଂ ଚାଷୀ ବର୍ତ୍ତମାନ ହତାଶ। ସେଥିପାଇଁ ମିନିମମ୍ ଯେଉଁ ଆମର ମାନ୍ୟବର ସରକାର ଯିଏ ଅଛନ୍ତି ଏଠି, ଯେଉଁମାନେ ଅଛନ୍ତି ଆମର ବିଧାୟକ, ମନ୍ତ୍ରୀ, ସେମାନଙ୍କୁ ଦୟା ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ସେମାନେ ଆମ ଚାଷୀ ଭାଇ ପ୍ରତି ଟିକେ ଧ୍ୟାନ ଦେଇକରି, ଟିକେ ଗୁରୁତ୍ୱ ଦେଇକରି ଏ କଥାଟା ଟିକେ ବୁଝିବେ।
କେଉଁ କେଉଁ ଅଞ୍ଚଳ ଆପଣଙ୍କ ଏଠି ବେଶୀ କ୍ଷତି ହେଇଛି?
ନେତପୁର, ପଦମପଡ଼ା, ମାଳିସାହି, ପାଇକସାହି।
ଭାଇ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅସୁବିଧା ସବୁ ହେଇଛି, ଆପଣ କ'ଣ କହିବେ, କ'ଣ ସବୁ କ୍ଷତି?
କ'ଣ ଆଉ କହିବୁ ଆଉ? ଆପଣ ତ ଧାନ ତ ଆମର କ୍ଷତି ହେଇଗଲା, ଧାନ ତ ଚାଲିଲା, ଆମେ କ'ଣ କରିବୁ ଆଉ? ବର୍ଷା ଯେତିକି ବର୍ଷା ହେବ ସେତିକି ଧାନ ହେବ, ନହେଲେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରହିଲାଣି, ଶୁଖି ଯାଇଛି, ଆପଣ ଭାବୁଛନ୍ତି ଯେ ଧାନ ରହିବ ଆଉ?
ଧାନ କେମିତି ତ ଏବେଠୁ ତ ଧାନ ମଲେ, ଆଉ ବର୍ଷା ହେବ କି ଧାନ ହେବ ଆମକୁ ଆଶା ରଖିଛୁ ଆଉ?
ଯେହେତୁ କେନାଲରେ ପାଣି ଆସୁନି ଏବଂ ବର୍ଷାର ଅଭାବ ରହିଛି, ସେଥିପାଇଁ ଚାଷ ଗୋଟେ ପ୍ରକାର ପ୍ରଭାବିତ ହୋଇଥିବାରୁ ଚାଷୀ ହତାଶ ହୋଇପଡ଼ିଛି। ଆଶା ରଖିଛି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଜଳସେଚନ ବିଭାଗ ଚାଷୀମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ କିଭଳି ଚାଷ ଜମିକୁ ଜଳସେଚିତ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ୁଛି। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂରାଇନ, ନ୍ୟୁଜ୍ 18 ଓଡ଼ିଆ।